ଚିନି ଯଦି ଆପଣ ଖାଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ଜଣେ ବ୍ୟକ୍ତି ବର୍ଷକୁ 24 କେଜି ଚିନି ଖାଇଥାନ୍ତି। ଚିନି ବଦଳରେ ଆପଣ ଗୁଡ଼ ଖାଇପାରିବେ, କିନ୍ତୁ ଯଦି ଆପଣ ଚିନି ଖାଉଛନ୍ତି, ଚାହାରେ ହେଉ କିମ୍ବା କୌଣସି ଜଳଖିଆରେ ହେଉ କିମ୍ବା ଛତୁଆରେ ହେଉ, ଏସବୁ ଜାଗାରେ ବା ଏସବୁ ଜିନିଷ ଖାଇବା ବେଳେ ଯଦି ଆପଣ ଚିନି ବ୍ୟବହାର କରୁଛନ୍ତି, ତେବେ ସାବଧାନ। ସିଧାସଳଖ ଚିନି ଖାଇଲେ ଆପଣ ମରିବେ। ମିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ସେଥିପାଇଁ ଚିନି ଆମ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବିବେଚନା କରାଯାଏ। ମିଠାର କିଛି ଖାଦ୍ୟ ହେଉ ବା ଚା, କଫି, ଲୋକମାନେ ପ୍ରାୟ ସବୁ ଖାଦ୍ୟରେ ଚିନିର ବ୍ୟବହାର କରନ୍ତି। ଅନେକ ଲୋକ ମିଠା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଏହାକୁ ଅତ୍ୟଧିକ ଖାଇବା ଆରମ୍ଭ କରନ୍ତି। ସେଥିପାଇଁ ସମ୍ପର୍କୀୟଙ୍କ ଘରକୁ ଗଲାବେଳେ ଆମେ ସମସ୍ତେ ମିଠା ଧରିକି ଯାଇଥାଉ। କିନ୍ତୁ ବେଳେବେଳେ ଏ ମିଠା ଖାଇବା ଆବଶ୍ୟକତା ଠାରୁ ଅଧିକ ହୋଇଯାଏ, ଯାହା ତାହା ଆମକୁ ଜଣାନଥାଏ। ଚିନି ପାଟିକୁ ଯେତିକି ଭଲ, ସ୍ୱାସ୍ଥ୍ୟ ପାଇଁ ସେତିକି କ୍ଷତିକାରକ। ଅଧିକ ଚିନି ଖାଇବା ଦ୍ୱାରା ମୋଟାପଣ, ମଧୁମେହ ଓ ଉଚ୍ଚ ରକ୍ତଚାପ ପରି ସମସ୍ୟା ଦେଖାଯାଏ। ଆରମ୍ଭରୁ ଏହା ଜଣା ନ ପଡ଼ିଲେ ବି ଅଧିକ ଦିନ ଧରି ମିଠା ଖାଇବା ଦ୍ୱାରା ଏ ସମସ୍ୟା ଦେଖା ଦେଇଥାଏ। ସେଥିପାଇଁ ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନିକୁ ଧଳା ଜହର ବା ଧୀମା ଜହର କୁହନ୍ତି। ଆଜିକାଲି ଲୋକମାନେ ସୁସ୍ଥ ଖାଦ୍ୟ ଅପେକ୍ଷା ସୁଆଦିଆ ଖାଦ୍ୟ ଖୋଜୁଛନ୍ତି, ଯେଉଁଥିପାଇଁ ଶରୀରରେ ଶର୍କରାର ପରିମାଣ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତି ବର୍ଷକୁ ପ୍ରାୟ 24 କେଜି ଚିନି ଖାଇଥାନ୍ତି, ଆଉ ଏହା ହିଁ ଡାଇବେଟିସ୍ ହେବାର ମୁଖ୍ୟ କାରଣ ପାଲଟିଛି। ଖାଲି ସେତିକି ନୁହେଁ, ଅଧିକ ଚିନି ଖାଇଲେ ଶରୀରରେ ଶର୍କରା ପରିମାଣ ବଢ଼ାଏ, ଇନ୍ସୁଲିନ୍ ହରମୋନ ହ୍ରାସ ପାଏ, ମଧୁମେହର କାରଣ ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ଗଣ୍ଠିବାତ ସମସ୍ୟା ଦେଖାଦିଏ, ମେଦବହୁଳ ଓ ହୃଦରୋଗର ମଧ୍ୟ ଭୟ ରହିଥାଏ। ସେଥିପାଇଁ ଚିନିକୁ ଧଳା ଜହର କୁହାଯାଏ। ସ୍ୱାସ୍ଥ୍ୟ ପାଇଁ ଏହା ବହୁତ କ୍ଷତିକାରକ ହୋଇଥାଏ। ତେବେ ଆପଣ ଯଦି ଅତ୍ୟଧିକ ମିଠା ଖାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଖାଦ୍ୟରେ ଚିନିର ପରିମାଣ କମ୍ କରନ୍ତୁ, ନଚେତ୍ ଆଦୌ ଚିନି ଖାଆନ୍ତୁ ନାହିଁ। ଚିନି ବଦଳରେ ଆପଣ ଗୁଡ଼ ଖାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସୁସ୍ଥ ରହିବ। ଅତ୍ୟଧିକ ପରିମାଣରେ ଚିନି ଖାଇବା କେବଳ ଶରୀର ପାଇଁ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଏହା ସହିତ ଅଧିକ ଚିନି ଖାଇଲେ ସମୟ ପୂର୍ବରୁ ହିଁ ବୃଦ୍ଧାବସ୍ଥା ଆସିଥାଏ। ଆମ ଚର୍ମ କୋଲେଜନ ଓ ଇଲାଷ୍ଟିନରେ ତିଆରି, ଏହା ଯାହା ଏହାକୁ ନରମ କରିଥାଏ। ଅଧିକ ମିଠା ଖାଇବା ଦ୍ୱାରା କୋଲାଜେନର କ୍ରସ୍ ଲିଙ୍କର କାରଣ ମଧ୍ୟ ହୋଇଥାଏ। ତେବେ ଏହାଦ୍ୱାରା ଚର୍ମ ଟାଣ ହୋଇଥାଏ ଏବଂ ଏହାର ନରମତା କମିଯାଏ। ଯେତେ ଅଧିକ ମିଠା ଖାଇବେ, ଚର୍ମ ସେତିକି କ୍ଷତି ହୋଇଚାଲିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଦେଖିବା ପାଇଁ ପସନ୍ଦ, ତେବେ ଆଜି ହିଁ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।